ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଡଙ୍ଗରା ଗ୍ରାମର ପରଶୁ ଗୌଡ଼ଙ୍କର ପୁତ୍ର ସୈନ୍ୟାସୀ ଗୌଡ଼, ବୟସ ମାତ୍ର 9 ମାସ। ଅପପୃଷ୍ଟି ପ୍ରଭାବରେ ତାହାର ଓଜନ ମାତ୍ର 6 କେଜି। ଶନିବାର ଦିନ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଦୁଃଖର ବିଷୟ, ଏଠାରେ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିଲା ନାହିଁ। ଡାବୁଗାଁ ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀମାନଙ୍କର କଥା ନ କହିବା ଭଲ, କାରଣ ଡାବୁଗାଁ ବ୍ଲକରେ ଶିଶୁମାନଙ୍କ ପାଇଁ ଯେଉଁ ଡ୍ରେସ୍ ବାଣ୍ଟିବା କଥା, ସେଠାରେ ମଧ୍ୟ ଘୋଟାଲା ହେଉଛି। ତ ଖାଦ୍ୟପେୟ ତ ସ୍ୱାଭାବିକ ଜିନିଷ। ସରକାରୀ ଯୋଜନା ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଆନ୍ତରିକତାର ବି ଅଭାବ ରହିଛି, ଖାସ କରି ଡାବୁଗାଁ ଅଞ୍ଚଳରେ। ଏସବୁ କାରଣରୁ ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଏବେ ବଢୁଛି ଅପପୃଷ୍ଟି। ଏଥିସହିତ ଶିଶୁ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି। ସରକାର ଅନେକ ଉନ୍ନୟନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ହେଲେ ଯୋଜନାର ଗତିପଥ ଦେଖନ୍ତି ନାହିଁ। ଏଠାରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରହସନରେ ପରିଣତ ହୋଇଛି। ଜରୁରୀକାଳୀନ ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ମଧ୍ୟ ବିଫଳ ହୋଇଛି। କେବିକାର ଲକ୍ଷ ଲକ୍ଷ ଆଦିବାସୀ ଶିଶୁଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିଶୁ ଏବଂ ମାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଥିରୁ କୌଣସି ସୁଫଳ ପାଉନି ଆଦିବାସୀ ମଣିଷ। 1972 ମସିହା ଅକ୍ଟୋବର 2 ତାରିଖରୁ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବା ICDS। ହେଲେ ଏଥିରୁ ସୁଫଳ ମିଳୁଛି କି? ସରକାର ଦେଖାଇଦେବେ ତାଙ୍କର ନଥିପତ୍ର ସବୁ ଠିକ୍ଠାକ୍ ଅଛି, ହେଲେ ବାସ୍ତବତା ଯେ ଭିନ୍ନ, ସେ ବିଷୟରେ ଖୋଳତାଡ଼ କରିବାକୁ ସରକାରଙ୍କ ପାଖରେ ସମୟ ନାହିଁ। ସତରେ କଣ ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳା ଏବଂ ଶିଶୁମାନଙ୍କୁ ନିୟମିତ ସୁଷମ ଖାଦ୍ୟ ବଣ୍ଟନ ହେଉଛି? ଯଦି ହଁ, ତେବେ କାହିଁକି ଅପପୃଷ୍ଟି କଥା ଉଠୁଛି ଏବଂ ମୃତ୍ୟୁହାର ବଢୁଛି? INS ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକାଶ ତଥା ଶିଶୁ ଏବଂ ମାତୃ ମୃତ୍ୟୁହାର ହ୍ରାସ ପାଇଁ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଛି। ସରକାରୀ ଡାକ୍ତରଖାନାରେ 24 ଘଣ୍ଟା ମାଗଣା ଔଷଧ ବାଣ୍ଟିବାକୁ 2015 ମେ 1 ତାରିଖରୁ ନିରାମୟ ଯୋଜନା ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ବିଭିନ୍ନ ସଂଗଠନ ଏବଂ ସଂସ୍ଥାଗୁଡ଼ିକରୁ ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଅପର୍ଯ୍ୟାପ୍ତ ସହଯୋଗ ଆସୁଛି। ରାଜ୍ୟରେ ଶିଶୁ ମାତୃ ମୃତ୍ୟୁହାର ହ୍ରାସ ସବୁ ଯୋଜନାର ମୂଳ ଲକ୍ଷ୍ୟ। ହେଲେ ଏସବୁ ଯୋଜନା କିପରି କେଉଁଠି କାର୍ଯ୍ୟକାରୀ ହେଉଛି, କେହି କିଛି ଜାଣିପାରୁନାହାନ୍ତି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।